ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଓଡ଼ିଶାରେ ଆସିବାକୁ ଯାଉଛି ବର୍ତ୍ତମାନ ବିଜେପିର ସରକାର। କାରଣ ଏମିତି କିଛି ରେଜଲ୍ଟ କହୁଛି, ଯାହାକି ଯଦି ଆପଣ ବିଧାନସଭା ପ୍ରାର୍ଥୀ ଦେଖିବେ, ତେବେ ସେଠାରେ ମଧ୍ୟ ଆପଣମାନଙ୍କୁ 78 ସିଟ୍ ବିଜେପିକୁ ଦେଖିବାକୁ ମିଳୁଛି। ଆଉ ଯଦି ଲୋକସଭା ପ୍ରାର୍ଥୀ କଥା କହିବେ, ତେବେ ବିଜେପି 21ଟି ସିଟ୍ରୁ 19ଟି ସିଟ୍କୁ ଅକ୍ତିଆର କରିଛି ଏବଂ ବିଜେଡି ଗୋଟେ ଏବଂ ଆଇଏନ୍ସି ଗୋଟେ। ତେବେ ଚାଲନ୍ତୁ ଜାଣିବା କିଏ କୋଉଠୁ ବା 21ଟି ସିଟ୍ କିଏ କୋଉଠୁ ଲିଡ୍ କରୁଛି ବା କିଏ କୋଉଠୁ ଜିତି ସାରିଲାଣି। ତେବେ ଜାଣିବା ସମ୍ପୂର୍ଣ୍ଣ ରିପୋର୍ଟ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ସେୟାର ମଧ୍ୟ କରିପାରିବେ। ତେବେ ଯଦି ବିଜେପିର 19ଟି ସିଟ୍ କଥା କହିବା, ଚାଲନ୍ତୁ ଜାଣିନେବା ବିଜେପିର କେଉଁ କ୍ୟାଣ୍ଡିଡେଟ୍ କେଉଁ ଜାଗାରୁ ଭୋଟ କେତେ ପାଇଛନ୍ତି। ତେବେ ବରଗଡ଼ ଏମ୍ପି ବା ଲୋକସଭା ପ୍ରାର୍ଥୀ ପ୍ରଦୀପ ପୁରୋହିତ ବିଜେପିରୁ ଲିଡ୍ କରୁଛନ୍ତି। ତା ଛଡ଼ା ସୁନ୍ଦରଗଡ଼ରୁ ଜୁଆଲ ଓରାମ, ସମ୍ବଲପୁରରୁ ଧର୍ମେନ୍ଦ୍ର ପ୍ରଧାନ, ଯାହାକି ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁରରେ ଲିଡ୍ କରୁଛନ୍ତି, ବବି ଦାସ ସେଠି ପଛୁଆ ଅଛନ୍ତି। ତା ଛଡ଼ା କେଉଁଝରରେ ଅନନ୍ତ ନାୟକ, ମୟୂରଭଞ୍ଜରେ ନବଚରଣ ମାଝୀ, ବାଲେଶ୍ୱରରେ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ଭଦ୍ରକରେ ଅଭିମନ୍ୟୁ ସେଠୀ, ଢେଙ୍କାନାଳରେ ରୁଦ୍ର ନାରାୟଣ ପାଢ଼ୀ, ବଲାଙ୍ଗୀରରେ ସଙ୍ଗୀତା କୁମାରୀ ସିଂ ଦେଓ, କଳାହାଣ୍ଡିରେ ମାଲବିକା ଦେବୀ, ନବରଙ୍ଗପୁରରେ ବଳଭଦ୍ର ମାଝୀ, କନ୍ଧମାଳରେ ସୁକାନ୍ତ କୁମାର ପାଣିଗ୍ରାହୀ, କଟକରେ ଭର୍ତ୍ତୃହରି ମହତାବ, କେନ୍ଦ୍ରାପଡ଼ାରେ ବୈଜୟନ୍ତୀ ପଣ୍ଡା, ଜଗତସିଂହପୁରରେ ବିଭୁ ପ୍ରସାଦ ତରାଇ, ପୁରୀରେ ସମ୍ବିତ ପାତ୍ର, ଭୁବନେଶ୍ୱରରେ ଅପରାଜିତା ଷଡ଼ଙ୍ଗୀ, ଆସ୍କାରେ ଅନିତା ଶୁଭଦର୍ଶିନୀ ଆଉ ବ୍ରହ୍ମପୁରରେ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ ଲିଡ୍ କରୁଛନ୍ତି। ତେବେ ସବୁ ଜାଗାରେ 5 ଅଙ୍କ, 6 ଅଙ୍କ ସଂଖ୍ୟାରେ ବିଜେପି ଲିଡ୍ କରୁଛି। କେବଳ ଗୋଟେ ଜାଗା କନ୍ଧମାଳ, ଯେଉଁଠିକି ସୁକାନ୍ତ କୁମାର ପାଣିଗ୍ରାହୀ 9390ରେ ଲିଡ୍ କରୁଛନ୍ତି। ତେବେ ଚାଲନ୍ତୁ ଜାଣିନେବା ବିଜେଡି ପ୍ରାର୍ଥୀ କେଉଁଠି ଅଛନ୍ତି। ତେବେ ବିଜେଡିରୁ ଲିଡ୍ କରୁଛନ୍ତି ଯାଜପୁରରୁ ଶର୍ମିଷ୍ଠା ସେଠୀ, ଯିଏକି 7061 ଭୋଟରେ ଆଗୁଆ ଅଛନ୍ତି। ଏବଂ ଆଉ ଗୋଟିଏ ସିଟ୍ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ବା ଆଇଏନ୍ସି ତରଫରୁ କୋରାପୁଟରୁ ସପ୍ତଗିରି ଶଙ୍କର କଂଗ୍ରେସରୁ ଲିଡ୍ କରୁଛନ୍ତି ଏବଂ ମାର୍ଜିନ୍ ମଧ୍ୟ 68,070 ରହିଛି। ତେବେ ଏହା ଥିଲା ଲୋକସଭା ପ୍ରାର୍ଥୀ କିଏ କୋଉଠି ଲିଡ୍ କରୁଛି, କିଏ କୋଉଠି ଜିତିବାକୁ ଯାଉଛି।